ଆମ ଶାସ୍ତ୍ର କୁହେ ଯେ ଦାମ୍ପତ୍ୟ ଜୀବନ ଏକ ଯଜ୍ଞ ସଦୃଶ ଏବଂ ଏହି ଯଜ୍ଞରେ ସ୍ୱାମୀ ଓ ସ୍ତ୍ରୀଙ୍କର ଶାରୀରିକ ମିଳନ କେବଳ ଏକ ଭୌତିକ କ୍ରିୟା ନୁହେଁ, ବରଂ ଏହା ଏକ ଗଭୀର ଆଧ୍ୟାତ୍ମିକ ଅନୁଭବ। କିନ୍ତୁ ଆମେ କେବେ ଭାବିଛେ କି ଏହି ପବିତ୍ର ମିଳନ ପରେ କିଛି ଏପରି କାର୍ଯ୍ୟ ଅଛି ଯାହାକୁ ଆମକୁ ଆଦୌ କରିବା ଉଚିତ ନୁହେଁ? ଆଜି ଆମେ ସେହି ବିଷୟରେ ଜାଣିବା, ଯାହା ଆମର ପୁରାତନ ଗ୍ରନ୍ଥ ଓ ଆଧ୍ୟାତ୍ମିକ ଜ୍ଞାନ ଉପରେ ଆଧାରିତ। ଦାମ୍ପତ୍ୟ ସମ୍ପର୍କର ମୂଳଦ୍ୱାର ହେଉଛି ପ୍ରେମ, ବିଶ୍ୱାସ ଏବଂ ସମର୍ପଣ। ଯେତେବେଳେ ଦୁଇଟି ଶରୀର ଏକାଠି ହୁଅନ୍ତି, ସେତେବେଳେ କେବଳ ଶରୀର ନୁହେଁ, ଦୁଇଟି ଆତ୍ମା ମଧ୍ୟ ପରସ୍ପର ସହ ଯୋଡ଼ି ହୋଇଯାଆନ୍ତି। ଏହି ସମୟରେ ଶରୀରରେ ଏକ ବିଶେଷ ପ୍ରକାରର ଶକ୍ତି ବା ଉର୍ଜାର ସଞ୍ଚାର ହୋଇଥାଏ। ଆମ ଶାସ୍ତ୍ର ଅନୁସାରେ ଏହି ଶକ୍ତିକୁ ସଂରକ୍ଷିତ ରଖିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆମେ ମିଳନର ଠିକ୍ ପରେ କିଛି ଭୁଲ କାର୍ଯ୍ୟ କରୁ, ତେବେ ଏହି ସକାରାତ୍ମକ ଉର୍ଜା ନଷ୍ଟ ହୋଇଯାଏ ଏବଂ ଏହାର ନକାରାତ୍ମକ ପ୍ରଭାବ ଆମ ଶରୀର, ମନ ଏବଂ ସମ୍ପର୍କ ଉପରେ ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା ସେହି କେଉଁ କାର୍ଯ୍ୟଗୁଡ଼ିକ ଯାହାକୁ ଆମକୁ ଏହି ସମ୍ବେଦନଶୀଳ ସମୟରେ କରିବାରୁ ବିରତ ରହିବାକୁ ପଡ଼ିବ।
ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାରୀରିକ ମିଳନର ତୁରନ୍ତ ପରେ ସ୍ନାନ କରିବା ଅନୁଚିତ। ଆଧୁନିକ ବିଜ୍ଞାନ ଦୃଷ୍ଟିରୁ ଏହା ସଫାସୁତୁରା ରହିବାର ଏକ ମାଧ୍ୟମ ହୋଇପାରେ, କିନ୍ତୁ ଆମ ଆଧ୍ୟାତ୍ମିକ ଶାସ୍ତ୍ର ଏହାକୁ ବାରଣ କରେ। କାରଣ ମିଳନ ସମୟରେ ଆମ ଶରୀରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇଯାଏ। ଶରୀରର ପ୍ରତ୍ୟେକ ଅଙ୍ଗରେ ରକ୍ତ ସଞ୍ଚାଳନ ଦ୍ରୁତ ଗତିରେ ହେଉଥାଏ। ଏହି ସମୟରେ ଯଦି ଆମେ ତୁରନ୍ତ ଶରୀର ଉପରେ ଥଣ୍ଡା ପାଣି ଢାଳିଦେଉ, ତେବେ ଶରୀରର ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ଆସେ। ଏହାଦ୍ୱାରା ଶରୀରର ବାତ, ପିତ୍ତ ଏବଂ କଫର ସନ୍ତୁଳନ ବିଗିଡ଼ିଯାଏ। ଏହା ଫଳରେ ଶରୀରରେ ବିଭିନ୍ନ ପ୍ରକାରର ରୋଗ, ଯେପରିକି ଜ୍ୱର, ଶରୀର ପୀଡ଼ା କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଶାସ୍ତ୍ର କୁହେ ଯେ ଶରୀରକୁ ନିଜର ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ କିଛି ସମୟ ଦେବା ଉଚିତ। ଅତି କମରେ ଅଧଘଣ୍ଟା ପରେ ହିଁ ସ୍ନାନ କରିବା ବିଧେୟ। ଏହା ଶରୀରର ଉର୍ଜାକୁ ସ୍ଥିର ରଖିବାରେ ସାହାଯ୍ୟ କରେ।
ଦ୍ୱିତୀୟ କାର୍ଯ୍ୟ ଯାହାଠାରୁ ଦୂରେଇ ରହିବା ଉଚିତ, ତାହା ହେଉଛି ତତ୍କ୍ଷଣାତ୍ ଶୋଇପଡ଼ିବା। ଅନେକ ସମୟରେ ଲୋକମାନେ ଶାରୀରିକ ମିଳନ ପରେ କ୍ଳାନ୍ତ ଅନୁଭବ କରନ୍ତି ଏବଂ ତୁରନ୍ତ ଶୋଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହା ଆଦୌ ଠିକ୍ ନୁହେଁ। ଯେପରି ଆମେ ପୂର୍ବରୁ ଆଲୋଚନା କଲେ, ଏହି ସମୟରେ ଶରୀର ଏବଂ ମନ ଏକ ଉଚ୍ଚ ଉର୍ଜା ସ୍ତରରେ ଥାଏ। ଏହି ଉର୍ଜାକୁ ଆମ ଶରୀରର ସୂକ୍ଷ୍ମ ନାଡ଼ୀମାନଙ୍କରେ ସଠିକ୍ ଭାବରେ ପ୍ରବାହିତ ହେବାକୁ ଦେବା ଆବଶ୍ୟକ। ଯଦି ଆମେ ତୁରନ୍ତ ଶୋଇପଡ଼ୁ, ତେବେ ଏହି ଉର୍ଜାର ପ୍ରବାହ ବାଧାପ୍ରାପ୍ତ ହୁଏ। ଏହା ଆମର ପ୍ରାଣଶକ୍ତି ବା ଓଜାକୁ କ୍ଷୀଣ କରିଦିଏ। ଏହି ସମୟରେ କିଛି କ୍ଷଣ ପାଇଁ ପରସ୍ପର ସହିତ ଶାନ୍ତିରେ ବସିବା, ମଧୁର ବାର୍ତ୍ତାଳାପ କରିବା କିମ୍ବା କେବଳ ନୀରବରେ ପରସ୍ପରର ଉପସ୍ଥିତିକୁ ଅନୁଭବ କରିବା ଉଚିତ। ଏହା ସମ୍ପର୍କକୁ ଆହୁରି ଗଭୀର କରେ ଏବଂ ସେହି ପବିତ୍ର ଉର୍ଜାକୁ ସକାରାତ୍ମକ ଦିଗରେ ପରିଚାଳିତ କରେ। ତୃତୀୟରେ, ଏହି ସମୟରେ କୌଣସି ପ୍ରକାରର ନକାରାତ୍ମକ କଥାବାର୍ତ୍ତା, ଯୁକ୍ତିତର୍କ କିମ୍ବା କଳହରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ମିଳନ ପରର ସମୟ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ। ଏହି ସମୟରେ ମନ ଏବଂ ହୃଦୟ ଖୋଲା ଥାଏ। ଯଦି ଏହି ସମୟରେ କୌଣସି କଟୁ କଥା କୁହାଯାଏ କିମ୍ବା କୌଣସି ବିଷୟକୁ ନେଇ ଝଗଡ଼ା କରାଯାଏ, ତେବେ ତାହାର ଆଘାତ ବହୁତ ଗଭୀର ହୋଇଥାଏ। ଏହା ସେହି ପବିତ୍ର ମୁହୂର୍ତ୍ତରେ ସୃଷ୍ଟି ହୋଇଥିବା ସକାରାତ୍ମକ ବାତାବରଣକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଏହି ସମୟ ପରସ୍ପରକୁ ପ୍ରଶଂସା କରିବାର, କୃତଜ୍ଞତା ଜଣାଇବାର ଏବଂ ଭବିଷ୍ୟତ ପାଇଁ ସୁନ୍ଦର ସ୍ୱପ୍ନ ଦେଖିବାର ସମୟ। ସାଂସାରିକ ଚିନ୍ତା, ଅଭାବ ଅସୁବିଧାର କଥା କିମ୍ବା କୌଣସି ପୁରୁଣା କଥାକୁ ନେଇ ଆଲୋଚନା କରିବା ଦ୍ୱାରା ସମ୍ପର୍କରେ ତିକ୍ତତା ଆସିଥାଏ। ଗୀତାରେ ଭଗବାନ କହିଛନ୍ତି ଯେ ଆମର ବଚନ ମଧୁର ଏବଂ ସତ୍ୟ ହେବା ଉଚିତ। ଏହି ସିଦ୍ଧାନ୍ତକୁ ଦାମ୍ପତ୍ୟ ଜୀବନର ଏହି ଖାସ୍ ମୁହୂର୍ତ୍ତରେ ପାଳନ କରିବା ଅତ୍ୟନ୍ତ ଜରୁରୀ।
ଚତୁର୍ଥ କଥା ହେଉଛି, ମିଳନର ତୁରନ୍ତ ପରେ କୌଣସି ଗରିଷ୍ଠ ଭୋଜନ କରିବା କିମ୍ବା ଅତ୍ୟଧିକ ଜଳପାନ କରିବା ଅନୁଚିତ। ଆମ ଶରୀରର ଜଠରାଗ୍ନି ବା ପାଚନ ଶକ୍ତି ଏହି ସମୟରେ ସାମାନ୍ୟ ଦୁର୍ବଳ ଥାଏ, କାରଣ ଶରୀରର ଅଧିକାଂଶ ଉର୍ଜା ଅନ୍ୟ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଯଦି ଆମେ ତୁରନ୍ତ କିଛି ଭାରୀ ଖାଦ୍ୟ ଖାଇଦେଉ, ତେବେ ତାହା ସହଜରେ ହଜମ ହୁଏ ନାହିଁ ଏବଂ ଏହା ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରେ। ସେହିପରି ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ଶରୀରର ଉଷ୍ମତା ହଠାତ୍ କମିଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ଯଦି ଆବଶ୍ୟକ ହୁଏ, ତେବେ କିଛି ସମୟ ପରେ ଅଳ୍ପ ମାତ୍ରାରେ ସାମାନ୍ୟ ଉଷୁମ ପାଣି କିମ୍ବା କ୍ଷୀର ପିଇପାରିବେ। ଏହା ଶରୀରକୁ ଶକ୍ତି ଦେବା ସହିତ କୌଣସି କ୍ଷତି ମଧ୍ୟ ପହଞ୍ଚାଏ ନାହିଁ। ପଞ୍ଚମରେ, ଏହି ପବିତ୍ର ମିଳନ ପରେ ତୁରନ୍ତ କୌଣସି ସାଂସାରିକ କାର୍ଯ୍ୟରେ ଲିପ୍ତ ହେବା ଉଚିତ ନୁହେଁ, ଯେପରିକି ମୋବାଇଲ ଦେଖିବା, ଟିଭି ଚଲେଇବା କିମ୍ବା କୌଣସି କାମର ଚିନ୍ତା କରିବା। ଏହି ସମୟ ନିଜ ସାଥୀଙ୍କ ସହିତ ଏକାନ୍ତରେ ବିତାଇବା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଆମେ ତୁରନ୍ତ ବାହ୍ୟ ଜଗତ ସହିତ ନିଜକୁ ଯୋଡ଼ିଦେଉ, ସେତେବେଳେ ସେହି ଆଧ୍ୟାତ୍ମିକ ସଂଯୋଗ ଛିନ୍ନ ହୋଇଯାଏ। ସେହି ମୁହୂର୍ତ୍ତର ପବିତ୍ରତା ଏବଂ ଗଭୀରତା ହଜିଯାଏ। ଏହା ଏକ ପ୍ରକାରର ଧ୍ୟାନ ସଦୃଶ। ଯେପରି ଧ୍ୟାନ ପରେ ଆମେ କିଛି ସମୟ ଶାନ୍ତ ରହିବାକୁ ଚେଷ୍ଟା କରୁ, ଠିକ୍ ସେହିପରି ଏହି ମିଳନ ପରେ ମଧ୍ୟ କିଛି ସମୟ ପାଇଁ ସବୁ ଚିନ୍ତାରୁ ମୁକ୍ତ ହୋଇ କେବଳ ସେହି ଆନନ୍ଦକୁ ଅନୁଭବ କରିବା ଉଚିତ।
ଏହି ସବୁ ନିୟମ କୌଣସି ଅନ୍ଧବିଶ୍ୱାସ ନୁହେଁ, ବରଂ ଏହା ପଛରେ ଗଭୀର ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କାରଣ ରହିଛି। ଆମର ଋଷିମୁନିମାନେ ମାନବ ଶରୀର ଏବଂ ମନର ଗଠନକୁ ବହୁତ ଭଲ ଭାବରେ ବୁଝିଥିଲେ। ସେମାନେ ଜାଣିଥିଲେ ଯେ ଦାମ୍ପତ୍ୟ ଜୀବନରେ ଶାରୀରିକ ସମ୍ପର୍କ କେବଳ ବଂଶବୃଦ୍ଧି ପାଇଁ ନୁହେଁ, ବରଂ ଏହା ଦୁଇ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିବାର ଏକ ମାଧ୍ୟମ ମଧ୍ୟ ଅଟେ। ଯେତେବେଳେ ଏହି କ୍ରିୟାକୁ ପୂର୍ଣ୍ଣ ପବିତ୍ରତା, ପ୍ରେମ ଏବଂ ସମ୍ମାନର ସହିତ କରାଯାଏ ଏବଂ ଏହା ପରର ନିୟମଗୁଡ଼ିକୁ ପାଳନ କରାଯାଏ, ସେତେବେଳେ ଏହା ସମ୍ପର୍କକୁ ମଜବୁତ କରିବା ସହିତ ଶରୀରକୁ ସୁସ୍ଥ, ମନକୁ ଶାନ୍ତ ଏବଂ ଆତ୍ମାକୁ ଉନ୍ନତ କରେ। ତେଣୁ ଆସନ୍ତୁ, ଆମର ପୂର୍ବଜମାନଙ୍କ ଦ୍ୱାରା ଦିଆଯାଇଥିବା ଏହି ଅମୂଲ୍ୟ ଜ୍ଞାନକୁ ଆମ ଜୀବନରେ ଆପଣେଇବା। ଦାମ୍ପତ୍ୟ ମିଳନକୁ କେବଳ ଏକ ଶାରୀରିକ ଆବଶ୍ୟକତା ନ ଭାବି ଏହାକୁ ଏକ ଆଧ୍ୟାତ୍ମିକ ସାଧନା ଭାବରେ ଗ୍ରହଣ କରିବା ଏବଂ ଏହାର ପବିତ୍ରତାକୁ ବଜାୟ ରଖିବା ପାଇଁ ଏହାପରେ କରାଯିବାକୁ ଥିବା ଏହି ବର୍ଜନୀୟ କାର୍ଯ୍ୟଗୁଡ଼ିକଠାରୁ ନିଜକୁ ଦୂରେଇ ରଖିବା। ଏହାଦ୍ୱାରା ଆମର ଦାମ୍ପତ୍ୟ ଜୀବନ କେବଳ ସୁଖମୟ ହେବ ନାହିଁ, ବରଂ ଈଶ୍ୱରଙ୍କ କୃପା ମଧ୍ୟ ଆମ ଉପରେ ସର୍ବଦା ରହିବ।